ବଡ଼ବିଲରେ ହିଟ୍ ଆଣ୍ଡ ରନ୍ର ଏକ ଘଟଣା ସାମ୍ନାକୁ ଆସିଛି। ଏକ ସ୍କୁଟିକୁ ଜୋରଦାର ଟକ୍କର ଦେଇ କାର୍ ନେଇ ଖସି ପଳାଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି ଜଣେ ଯୁବ ଡାକ୍ତର। ଦୁର୍ଘଟଣାରେ ସ୍କୁଟି ଆରୋହୀ ଦୁଇ ଶିଶୁ ସମେତ 4 ଜଣ ଗୁରୁତର ଆହତ ହୋଇଛନ୍ତି। ରବିବାର ରାତି ପ୍ରାୟ 10ଟା ସମୟରେ ବଡ଼ବିଲ ମେନ୍ ରୋଡ୍ ସ୍ଥିତ ମସଜିଦ୍ ନିକଟରେ ଏହି ଅଭାବନୀୟ ଘଟଣା ଘଟିଥିଲା। ଆହତମାନେ ହେଲେ ସ୍କୁଟି ଚଳାଉଥିବା ବଡ଼ବିଲ କେ ଅଲି ମହଲା ଏମ୍ଡି ଫାରୁକ ଏବଂ ତାଙ୍କ ସହ ଆସୁଥିବା ମହିଳା ଅଜମେରୀ ଖାତୁନ। ମହିଳାଙ୍କର 11 ବର୍ଷର ପୁଅ ଏମ୍ଡି ଫହାଦ ଓ 8 ବର୍ଷର ଝିଅ ଆଲିସବା। ଏହି ଚାରିଜଣ ଏକ ସ୍କୁଟି ଯୋଗେ ରବି ସନ୍ସ ମଲ୍ରୁ ଘରକୁ ଫେରୁଥିବା ବେଳେ ଥାନା ଛକ ମସଜିଦ୍ ନିକଟରେ ସ୍କୁଟିକୁ ସାମ୍ନା ପଟୁ ଜୋରଦାର ଟକ୍କର ମାରିଥିଲା ଡାକ୍ତରଙ୍କ କାର। ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଅନୁଯାୟୀ, ଟକ୍କର ଏତେ ଭୟଙ୍କର ଥିଲା ଯେ ସ୍କୁଟିରେ ଥିବା ଚାରିଜଣ ଯାକ ଛିଟକି ପଡ଼ିଥିବା ସହ ଗୁରୁତର ଭାବରେ ଆହତ ହୋଇ ରାସ୍ତା ଉପରେ ପଡ଼ିଥିଲେ। ତେବେ ସ୍କୁଟିଟି କାର ଆଗ ଭାଗରେ ଲାଖି ରହିଯାଇଥିଲା। ହେଲେ ମାନବିକତା ଭୁଲି ଯାଇଥିଲେ ଏହି ଯୁବ ଡାକ୍ତର। କାରକୁ ସେଠାରେ ନ ଅଟକାଇ ଖସି ପଳାଇବାକୁ ଚେଷ୍ଟା କରିଥିଲେ। କିରିବୁରୁ ଛକ ପଟକୁ ଯାଇଥିବା ରାସ୍ତାରେ ପାଖାପାଖି 300 ମିଟର ପର୍ଯ୍ୟନ୍ତ ସ୍କୁଟିକୁ ଘୋଷାଡ଼ି ନେଇଯିବା ପରେ ଡିଭାଇଡର ନିକଟରେ ଅଟକି ଯାଇଥିଲା ଡାକ୍ତରଙ୍କର କାର। ଏହି କାରକୁ ଡ୍ରାଇଭିଂ କରୁଥିଲେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୁବ ଡାକ୍ତର ହିମାଂଶୁ ଝା। କାର ଅଟକିବା ପରେ ଲୋକେ ସେଠାରେ ଡାକ୍ତର ହିମାଂଶୁ ଝାଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ସେପଟେ ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆହତ ମହିଳା ଓ ତାଙ୍କର ଝିଅଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ତେବେ ଏହି ଯୁବ ଡାକ୍ତର ଜଣକ ଅତ୍ୟଧିକ ମଦ୍ୟପାନ କରି କାର ଚଳାଉଥିବା କୁହାଯାଉଛି। ବଡ଼ବିଲ ପୋଲିସ ଡାକ୍ତର ଝାଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। Bureau report, News Junction Odisha.